ଖୁସିରେ ଯେମିତି ରହିବ।
ସେ ମନ ହେଇପାରିବ, ଏବେ 10th ହେଇଗଲା, +3 ବି କରିପାରିବ।
ଯେତେବେଳେ ଗୁଗଲରେ ଦେଖିକି ଜାଣିଲି, ତାପରେ ବହୁତ ଟେନସନ୍ ଲାଗୁଥିଲା ଯେ କେତେ ମାର୍କ ଆସିବ। କମ୍ ମାର୍କ ରହିଲେ ବି ବେଶୀ ଖରାପ ଲାଗିବ। ତାହେଲେ ସମସ୍ତେ ସ୍କୁଲ ଗୁରୁଜୀ ଗୁରୁମା, ବାପା ମା' ସମସ୍ତେ ଆଶା ରଖିଥିଲେ, କମିଗଲେ ଟିକେ ଖରାପ ଲାଗିବ ବୋଲି ଭାବୁଥିଲି। କିନ୍ତୁ ଭଲ ମାର୍କ ରଖିଛି, 91% ଭଲ ଅଛି। ଆଉ ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲି ମୁଁ ବିଲକୁଲ ବି ଭାବିନଥିଲି ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲିକି, କିନ୍ତୁ ହେଇଛି। ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ 94 କି 95% ଏମିତି ରଖିବି ବୋଲି ଭାବିଥିଲି, କିନ୍ତୁ ଟିକେ କମିଗଲା। ହେଲେ ବି ବାପା ମା' ସମସ୍ତେ ଖୁସି ଅଛନ୍ତି, ଗୁରୁଜୀ ଗୁରୁମା ସମସ୍ତେ ଶ୍ରେୟ ଦେଉଛନ୍ତି, ଭଲ ଲାଗୁଛି। ଫ୍ୟୁଚର୍ରେ +2 ସାଇନ୍ସ ପଢ଼ିକିନା ଜେଇ ଇଞ୍ଜିନିୟରିଂ କରିବାକୁ ଇଚ୍ଛା ଅଛି। ଆଉ ମୋତେ, ମୁଁ ତ ବିଲକୁଲ ଭାବିକା ନଥିଲି, ମୋତେ ମାନେ ବେଶୀ ଖୁସି ଲାଗୁଛି। ହେଲେ ଭଲ ମାନେ ଭିତରୁ ବହୁତ କନଫିଡେନ୍ସ ଆସୁଛି ଯେ ହଁ, ମୁଁ ରଖିପାରିଲି ବୋଲି। ମୁଁ ଏହାର ଶ୍ରେୟ ଦେବି ମୋର ପେରେଣ୍ଟସ୍କୁ ଦେବି ଆଉ ମୋର ସ୍କୁଲ ଟ୍ୟୁସନ୍ ମାଷ୍ଟର ସମସ୍ତଙ୍କୁ ଦେବି କି ପାଇଁ ନା ସେମାନେ ମୋତେ ପଢ଼େଇଛନ୍ତି ଏତେ ପରିଶ୍ରମ କରିକିନା। ଆଉ ମୁଁ ବି ନିଜ ଆଡ଼ୁ ବହୁତ ପରିଶ୍ରମ କରିଥିଲି ଯେ ସମସ୍ତେ ଆଶା ରଖିଛନ୍ତି, ମୁଁ ଯେମିତି ତାଙ୍କ ଆଶା ଭାଙ୍ଗି ନଦେବି, ସେଇ ପାଇଁ ବହୁତ ପରିଶ୍ରମ କରିଥିଲି। ଘରେ ସମସ୍ତେ ଖୁସି ଅଛନ୍ତି, ଗୁରୁଜୀ ଗୁରୁମା ଖୁସି ଅଛନ୍ତି ଯେ ପିଲାଟା ହଁ ରଖିଲା ବୋଲି। ସମସ୍ତେ ଆଶା କରିଥିଲେ ମୁଁ ଭଲ ରଖିବି ବୋଲି, ଯାହା ହଉ ରଖିପାରିଲି, ସେଇଟା ମୋତେ ଆହୁରି ଖୁସି ଲାଗୁଛି।
ଖୁସି ତ ଅଛି ବହୁତ ନିଶ୍ଚିତ ଭାବରେ। ଆଉ ଝିଅ ଯେତେବେଳେ ଟପର୍ ହେଇଛି ଶୁଣିଲି, ତାଠୁ ଆହୁରି ଅଧିକ ଖୁସି ଲାଗିଲା। ଆଶା ବି କରିନଥିଲୁ ସିଏ ଟପର୍ ହେବ ବୋଲି, ସେ ପାଇଁ ଅଧିକ ଟିକେ ଖୁସି ଲାଗୁଛି। ଗାର୍ଡ଼ିଆନ୍ ହିସାବରେ ଆମେ ଯେତିକି ଯାହା କରିବା କଥା କରିଛୁ ତା ପାଇଁ, ଆଉ ତା'ର ନିଜର କନଫିଡେନ୍ସ ଅନୁସାରେ ସେ ଯେତିକି ଯାହା କରିଛି, ଆଉ ତା ମନୋବଳ ଦୃଢ଼ କରିକିନା ପାଠ ପଢ଼ିକିନା ସେ ତାର
ରିଜଲ୍ଟ ବାହାରିବାରୁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଯେ 91 ଆସିବ, ଭାବିଥିଲି 85 କି 87 ଆସିବ। ଏଥିପାଇଁ ମୁଁ ଶ୍ରେୟ ମୋ ଟ୍ୟୁସନ୍ ମାଷ୍ଟର ପଙ୍କଜ ଗୁରୁଜୀ, ବିଭୁ ଗୁରୁଜୀ ଆଉ ବାବା ମାଆଙ୍କ ସହିତ ଭାଇ ଭଉଣୀକୁ ବି ଦେବାକୁ ଚାହୁଁଛି। ଭାବିଥିଲି 85 କି 86, 87 ଆସିବ ବୋଲି, 91 ଆସିବ ବୋଲି ଏତେ ଭାବିନଥିଲି। ତ ଫ୍ୟୁଚର୍ ଏମ୍ ମୋର ଡାକ୍ତର ହେବାର ଅଛି, ମେଡ଼ିକାଲ ଲାଇନ୍ରେ ଯାଇ। ଯେହେତୁ ଦରିଦ୍ରମାନଙ୍କୁ ସେବା କରିବାର ଅଛି ଆଉ ତାଙ୍କୁ ଯେପରି କମ୍ ପଇସାରେ ଉଚ୍ଚ ମାନର ସେବା ଦେବାର ଅଛି, ସେ ହେତୁ ମୁଁ ଡକ୍ଟର ହେବାକୁ ଚାହୁଁଛି।
ପଢ଼ାପଢ଼ିରେ ତା'ର ଦୁଷ୍ଟ ଥିଲା ଛୋଟ ଥିଲା ବେଳକୁ। ଯେହେତୁ ବଡ଼ ହେବାରୁ ଟିକେ ପଢ଼ାପଢ଼ି କର ବାବା, ଭଲ ମାର୍କ ଆଣିଲେ ଭଲ, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ନା, ସେଥିପାଇଁ ଟିକେ ଭଲ ପଢ଼ାପଢ଼ି କର ବୋଲି କହିବାରୁ ଯେହେତୁ 2 ମାସ ଅଛି ବୋଲା ବେଳକୁ ପାଠ ପଢ଼ାପଢ଼ିରେ ଟିକେ ମନ ଧ୍ୟାନ ଦେଲା। ଏବେ ଦ୍ୱିତୀୟ ସ୍ଥାନରେ ଅଛି ଜିଲ୍ଲାକୁ, ବହୁତ ଖୁସି ଅଛି। ହଁ, ତା'ର ଷ୍ଟାଣ୍ଡିଂରୁ ଭଲ ଥିଲା ପାଠରେ, ହେଲେ 10thରେ ଏତେ ଆଣିବ ବୋଲି ଆମେ କେବେ ଭାବିନଥିଲୁ। ଯେହେତୁ ଏବେ ଆଣିଲା, ବହୁତ ଖୁସି ଅଛୁ। ଚେଷ୍ଟା ତ କରିବୁ, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ଆଜ୍ଞା, ତା'ର ସମ୍ଭବ ଅନୁସାରେ ଆମେ କରିବୁ ଆଉ କ'ଣ। ପରୀକ୍ଷା ଯେହେତୁ ଅଛି, 2 ମାସ ଅଛି ବୋଲା ବେଳକୁ 4-5 ଘଣ୍ଟା ପଢ଼ିଲା, ଆଗରୁ 2 ଘଣ୍ଟା ଦେଢ଼ ଘଣ୍ଟା ଏମିତି ପଢ଼ାପଢ଼ି କରୁଥିବାର।